ଭଗବାନ ବିଷ୍ଣୁଙ୍କର ରୂପକୁ ଶାଳଗ୍ରାମ କୁହାଯାଏ ବୋଲି ଆପଣମାନେ ତ ନିଶ୍ଚୟ ଜାଣି ହିଁ ଥିବେ। ତେବେ କ'ଣ ଆପଣମାନେ ଜାଣନ୍ତି ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମ ସ୍ୱରୂପ ପଥର ଏହି ଗଣ୍ଡକୀ ନଦୀରେ କାହିଁକି ମିଳିଥାଏ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ନିଶ୍ଚିନ୍ତ ଭାବରେ ଯୋଡ଼ି ହେଇକି ରୁହନ୍ତୁ। ଆଜି ଆମେ ଆପଣମାନଙ୍କୁ ଗଣ୍ଡକୀ ନଦୀରୁ ଶାଳଗ୍ରାମ ମିଳିବା କଥା ବିଷୟରେ ହିଁ ଜଣାଇବୁ, ଯାହା ଜଣେ ବେଶ୍ୟାର କଥା ସହିତ ମଧ୍ୟ ଜଡ଼ିତ ଅଟେ ଆଉ କଥାଟି ଅତ୍ୟନ୍ତ ରୋଚକ ମଧ୍ୟ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ନର୍ମଦା ନଦୀର ପଥରକୁ ଭଗବାନ ଶିବଙ୍କର ସ୍ୱରୂପ ବୋଲି କୁହାଯାଏ। ତେଣୁ ନର୍ମଦା ନଦୀର ପଥରକୁ ନର୍ମଦେଶ୍ୱର ବୋଲି କୁହାଯାଇଥାଏ। ଆଉ ଠିକ୍ ସେହିପରି ଭାବରେ ଗଣ୍ଡକୀ ନଦୀର ପଥରକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ହେଇଥିବାରୁ ସେହି ପଥରକୁ ଶାଳଗ୍ରାମ ବୋଲି କୁହାଯାଏ। ଶାଳଗ୍ରାମ ପଥର ଏହି ନଦୀରେ ସ୍ୱୟଂ ହିଁ ମିଳିଥାଏ। ଏହି ପଥରକୁ କେହି ବି ଏହି ନଦୀରେ ପ୍ରତିଷ୍ଠା କରିନାହାନ୍ତି। ତେବେ ପୌରାଣିକ କଥା ଅନୁସାରେ 1000 ବର୍ଷ ପୂର୍ବେ ଜଣେ ବେଶ୍ୟା ଥିଲେ, ଯାହାଙ୍କର ନାମ ଗଣ୍ଡକୀ ଥିଲା। ସେହି ବେଶ୍ୟା ଜଣକ ପ୍ରତ୍ୟେକ ଦିନ ବିଭିନ୍ନ ପୁରୁଷଙ୍କ ସହିତ ଭୋଗ ବିଳାସରେ ଲିପ୍ତ ରହୁଥିଲେ। ଏହା ସହିତ ସେମାନଙ୍କ ଠାରୁ ପ୍ରଚୁର ଧନ ମଧ୍ୟ ପାଉଥିଲେ। ଗଣ୍ଡକୀ ଅନେକ ଦିନ ଧରି ବେଶ୍ୟାବୃତ୍ତି କାମରେ ନିଜକୁ ନିବୃତ୍ତ କରି ରଖିଥିଲେ। ଦିନେ ଗଣ୍ଡକୀ ଯେଉଁ ନଗରୀରେ ରହୁଥିଲେ, ସେଠାରେ ଜଣେ ମହାତ୍ମା ଆସି ପହଞ୍ଚିଗଲେ। ମହାତ୍ମା ଜଣକ ନଗରବାସୀଙ୍କର କଲ୍ୟାଣ କରିଲେ। ଏହା ଦେଖି ଗଣ୍ଡକୀ ମହାତ୍ମାଙ୍କ ନିକଟକୁ ଯାଇ କହିଲେ, ମହାରାଜ, ଆପଣ ତ ଜଣେ ସନ୍ଥ ଅଟନ୍ତି, ଆପଣ ସମସ୍ତଙ୍କର କଲ୍ୟାଣ କରୁଛନ୍ତି, ତେଣୁ ଏକ ବେଶ୍ୟା ଅର୍ଥାତ୍ ମୋର ବି କିଛି କଲ୍ୟାଣ ଆପଣ କରିଦିଅନ୍ତୁ। ଗଣ୍ଡକୀର କଥା ଶୁଣି ମହାତ୍ମା କହିଲେ, ମୁଁ ତୁମର କଲ୍ୟାଣ କରିଦେବି, କିନ୍ତୁ ସର୍ବପ୍ରଥମେ ତୁମକୁ ଏହି ବେଶ୍ୟାବୃତ୍ତି ଛାଡ଼ିବାକୁ ପଡ଼ିବ। ମହାତ୍ମାଙ୍କର କଥା ଶୁଣି ଗଣ୍ଡକୀ କହିଲେ, ମହାତ୍ମା, ମୁଁ ସବୁ କିଛି ଛାଡ଼ିପାରିବି, କିନ୍ତୁ ନିଜ ଶରୀରକୁ ବିକ୍ରି କରିବା ଜମା ବି ଛାଡ଼ିପାରିବିନି। କାରଣ ଏବେ ଏସବୁ କର୍ମ ମୋର ଅଭ୍ୟାସ ପାଲଟିଗଲାଣି। ଏହା ଛଡ଼ା ଆପଣ ମୋତେ ଯାହା ବି ଛାଡ଼ିବାକୁ କହିବେ, ତାହା ମୁଁ ତୁରନ୍ତ ଛାଡ଼ିଦେବି, କିନ୍ତୁ ହଁ, ବେଶ୍ୟାବୃତ୍ତି କାମ ମୋ ଠାରୁ ଆପଣ ଛଡ଼ାନ୍ତୁ ନାହିଁ। ଆପଣ ଯେପରି ବି ହେଉ ମୋର ଉଦ୍ଧାର କରନ୍ତୁ। ଏ ସମସ୍ତ କଥାକୁ ଶୁଣିବା ପରେ ମହାତ୍ମା କହିଲେ, ଠିକ୍ ଅଛି, ତାହେଲେ ତୁମେ ଗୋଟେ କାମ କର। ତୁମ ପାଖକୁ ଯେଉଁ ପୁରୁଷମାନେ ଆସୁଛନ୍ତି, ସେମାନଙ୍କୁ ତୁମେ ନିଜର ପତି ବା ଭଗବାନ ମାନିକି ସେମାନଙ୍କର ସେବା କର। ଏହିପରି ପ୍ରତ୍ୟେକ ଦିନ କରିବା ଦ୍ୱାରା ତୁମର ଉଦ୍ଧାର ହେଇଯିବ। ସ୍ୱାମୀଜୀଙ୍କର କଥାରେ ରାଜି ହୋଇ ବେଶ୍ୟା କହିଲା, ଠିକ୍ ଅଛି ଗୁରୁଜୀ, ଆଜି ପରଠୁ ମୁଁ ଏହା ହିଁ କରିବି। ମହାତ୍ମାଙ୍କର କଥା ଅନୁସାରେ ତା ପରଠାରୁ ସନ୍ଧ୍ୟା ସମୟରେ ବେଶ୍ୟାଙ୍କ ପାଖକୁ ଯେଉଁ ପୁରୁଷମାନେ ଆସନ୍ତି, ବେଶ୍ୟା ତାଙ୍କୁ ନିଜର ସ୍ୱାମୀ ମାନି ଆଦର ଯତ୍ନ କରନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କର ଗୋଡ଼ ହାତ ମୋଡ଼ି ଦିଅନ୍ତି। ଆଉ ସୂର୍ଯ୍ୟାସ୍ତ ପରେ ଯେଉଁ ପୁରୁଷ ଆସୁଥିଲେ, ତାଙ୍କୁ ବେଶ୍ୟା ପରମେଶ୍ୱର ବୋଲି ଭାବି ତାଙ୍କର ସେବା ଯତ୍ନ ମଧ୍ୟ କରୁଥିଲେ। ଏହିପରି ଭାବରେ ବେଶ୍ୟା ମହାତ୍ମାଙ୍କର କହିଥିବା କଥାକୁ ବିଶ୍ୱାସ କରି ପାଳନ କରିବାକୁ ଲାଗିଲେ। ବୈକୁଣ୍ଠ ଲୋକରେ ଭଗବାନ ବିଷ୍ଣୁ ଏସବୁ କିଛି ଦେଖୁଥିଲେ। ଅନେକ ଦିନ ଧରି ବେଶ୍ୟାର କାର୍ଯ୍ୟକଳାପ ଦେଖି ଭଗବାନ ବିଷ୍ଣୁ ଗଣ୍ଡକୀର ପରୀକ୍ଷା ନେବା ଲାଗି ଚିନ୍ତା କଲେ। ତେଣୁ ଦିନେ ସୂର୍ଯ୍ୟାସ୍ତ ପରେ ଭଗବାନ ବିଷ୍ଣୁ ଜଣେ ପୁରୁଷ ବେଶ ଧାରଣ କରି ଗଣ୍ଡକୀଙ୍କ ନିକଟରେ ପହଞ୍ଚିଗଲେ। ସବୁଦିନ ପରି ସେଦିନ ମଧ୍ୟ ଗଣ୍ଡକୀ ସେହି ପୁରୁଷଙ୍କର ଚରଣ ଧୋଇଦେଲେ, ତାଙ୍କୁ ଭୋଜନ କରାଇଲେ, ତାଙ୍କୁ ପାଣି ପିଆଇଲେ, ତାଙ୍କର ଗୋଡ଼ ମୋଡ଼ିଦେଲେ। ଗଣ୍ଡକୀଙ୍କର ସେବା ଦେଖି ଭଗବାନ ବିଷ୍ଣୁ ବହୁତ ହି ପ୍ରସନ୍ନ ହେଇଗଲେ। ଗଣ୍ଡକୀ ସହିତ ରତିକ୍ରିୟା କରି ଭଗବାନ ତା ପାଖରେ ଶୋଇ ମଧ୍ୟ ପଡ଼ିଲେ। ଭୋର ସମୟରେ ଭଗବାନ ସ୍ୱରୂପ ପୁରୁଷ ଗଣ୍ଡକୀକୁ ଉଠାଇ କହିଲେ, ମୁଣ୍ଡରେ ମୋର ପ୍ରବଳ ଯନ୍ତ୍ରଣା ହେଉଛି। ଏହା ଶୁଣି ପୁରୁଷର କଷ୍ଟକୁ ସହ୍ୟ କରିନପାରି ଗଣ୍ଡକୀ ବୈଦ୍ୟଙ୍କୁ ଡାକିବାକୁ ଯିବା ପାଇଁ ବାହାରିଲେ। ଏହା ଦେଖି ଭଗବାନ ରୂପୀ ବିଷ୍ଣୁ ଗଣ୍ଡକୀକୁ କହିଲେ, ନାଇଁ ନାଇଁ, ତୁମେ ମୋତେ ଛାଡ଼ି କୁଆଡ଼େ ଯାଅ ନାହିଁ। ତୁମେ ମୋ ପାଖରେ କିଛି କ୍ଷଣ ବସ। ଯଦି ତୁମେ ମୋତେ ଛାଡ଼ିକି ଚାଲିଯିବ, ତେବେ ମୁଁ ତୁମ ବିନା ରହିପାରିବି ନାହିଁ। ଏହା ଶୁଣି ଗଣ୍ଡକୀ ବୈଦ୍ୟଙ୍କୁ ଡାକିବାକୁ ନ ଯାଇ ସେହି ପୁରୁଷ ଜଣଙ୍କ ପାଖରେ ବସିକି ରହିଲେ। ପୁରୁଷ ଜଣଙ୍କର ଯନ୍ତ୍ରଣା ଏତେ ବଢ଼ିଗଲା ଯେ, ଏତେ ବଢ଼ିଗଲା ଯେ ସେ କଷ୍ଟକୁ ସହ୍ୟ କରିନପାରି ଗଣ୍ଡକୀଙ୍କର ସମ୍ମୁଖରେ ପ୍ରାଣତ୍ୟାଗ କରିଦେଲେ।
ଭଗବାନଙ୍କର ପ୍ରାଣତ୍ୟାଗ କରିବା ଥିଲା ଅଭିନୟର ଏକ ଅଂଶ। ପୁରୁଷ ରୂପୀ ବିଷ୍ଣୁଙ୍କର ମୃତ୍ୟୁ ହେବାର ଦେଖି ଗଣ୍ଡକୀ ଚିନ୍ତା କଲେ, ଆଚ୍ଛା, ସେ ତ ମୋର ସ୍ୱାମୀ ଥିଲେ, ମୁଁ ତାଙ୍କୁ ମୋର ସ୍ୱାମୀ ବୋଲି ମାନିଥିଲି। ଯେହେତୁ ମୋର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ତାହେଲେ ମୋ ସ୍ୱାମୀଙ୍କ ସହିତ ମୋତେ ବି ସତୀ ହେବାକୁ ପଡ଼ିବ। ସକାଳେ ସାରା ନଗରରେ ଚହଳ ପଡ଼ିଗଲା। ଗଣ୍ଡକୀଙ୍କ ଘରେ ଜଣେ ପୁରୁଷ ମୃତ୍ୟୁବରଣ କରିଥିବା ବିଷୟରେ ଯେତେବେଳେ ନଗରବାସୀମାନେ ଜାଣିବାକୁ ପାଇଲେ, ସେତେବେଳେ ଗ୍ରାମର କିଛି ପୁରୁଷ ବ୍ୟକ୍ତି ଶବକୁ ସତ୍କାର କରିବା ନିମନ୍ତେ ବ୍ୟବସ୍ଥା ଆରମ୍ଭ କରିବାକୁ ଲାଗିଲେ। କିଛି ଲୋକମାନେ ମିଶି ବାଉଁଶରେ କୋକେଇ ତିଆରି କଲେ। ତାପରେ ସେହି କୋକେଇରେ ସେହି ପୁରୁଷ ରୂପୀ ବିଷ୍ଣୁଙ୍କର ଶବକୁ ରଖି ତାକୁ ଶ୍ମଶାନକୁ ନେଇଗଲେ। ବେଶ୍ୟା ଗଣ୍ଡକୀ ଷୋଳ ଶୃଙ୍ଗାର କରି ସେହି ଶବ ପଛେ ପଛେ ଶ୍ମଶାନକୁ ଯିବାକୁ ଲାଗିଲେ। ଏହା ଦେଖି ଗ୍ରାମବାସୀମାନେ କହିଲେ, ହେ ଗଣ୍ଡକୀ, ତୁମେ ଏତେ ସଜବାଜ ହେଇ ଶବ ପଛେ ପଛେ କୁଆଡ଼େ ଯାଉଛ? ଏହା ଶୁଣି ବେଶ୍ୟା ଗଣ୍ଡକୀ କହିଲେ, ମୁଁ ସେହି ପୁରୁଷଙ୍କୁ ମୋର ସ୍ୱାମୀ ବୋଲି ମାନିଥିଲି, ଆଉ ଯେତେବେଳେ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି, ସେତେବେଳେ ମୋତେ ବି ତାଙ୍କ ସହିତ ସତୀ ହେବାକୁ ପଡ଼ିବ, ତେଣୁ ମୁଁ ଶ୍ମଶାନକୁ ଯାଉଛି। ଏହା ଶୁଣି ଗ୍ରାମବାସୀମାନେ ଜୋର ଜୋରରେ ହସିବାକୁ ଲାଗିଲେ ଆଉ ନିଜ ନିଜ ଭିତରେ ଟୁପୁରୁ ଟାପୁରୁ ହେବା ମଧ୍ୟ ଆରମ୍ଭ କରିଦେଲେ। ଏକ ବେଶ୍ୟାର ମଧ୍ୟ କିଏ ସ୍ୱାମୀ ହେଇପାରେ? ଏ ବେଶ୍ୟା କଣ କାହାର ସ୍ତ୍ରୀ ବି ହେଇପାରେ? ଗଣ୍ଡକୀ ଉପରେ ଗ୍ରାମବାସୀମାନଙ୍କର କଥାର କୌଣସି ବି ପ୍ରଭାବ ପଡ଼ିଲା ନାହିଁ। ସେ କାହାର କଥାକୁ ଭ୍ରୂକ୍ଷେପ ନ କରି ଶ୍ମଶାନରେ ଯାଇ ସିଧା ପହଞ୍ଚିଗଲେ। କିଛି ଲୋକ ଶବକୁ କାନ୍ଧେଇ ନେଇ ଶ୍ମଶାନରେ ପହଞ୍ଚି ଶବକୁ ଦାହ କରିବା ନିମନ୍ତେ ଚିତାକୁ ସଜ୍ଜିତ କରିଲେ। ଗଣ୍ଡକୀ ସେତେବେଳେ ଶବର ମୁଣ୍ଡକୁ ନିଜ କୋଳରେ ରଖି ଚିତା ଉପରେ ଯାଇ ବସିଗଲେ ଆଉ ସ୍ୱାମୀ ସହିତ ଦାହ ହେବା ଲାଗି ଚିତା ଜଳେଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଆଉ କହିଲେ, ହେ ପ୍ରଭୁ, ମୁଁ ଯେବେଠାରୁ ଗୁରୁଙ୍କ କଥାକୁ ବିଶ୍ୱାସ କରିବାରେ ଲାଗିଛି, ସେବେଠାରୁ ମୁଁ ପ୍ରତ୍ୟେକ ପୁରୁଷଙ୍କୁ ମୋର ସ୍ୱାମୀ ବୋଲି ଭାବିଛି। ଯଦି ମୁଁ ମୋ ସ୍ୱାମୀଙ୍କ ଛଡ଼ା ଅନ୍ୟ ପୁରୁଷଙ୍କୁ ଦେଖିଥିବି, ତାହେଲେ ଏହି ନିଆଁ ନିଶ୍ଚୟ ଜଳିବ। ଗଣ୍ଡକୀ ଏତିକି କହିବା ପରେ ଚିତାରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ନିଆଁ ଲାଗିଯିବା ପରେ ଗଣ୍ଡକୀ କ'ଣ କରୁଛି ଦେଖିବା ପାଇଁ ଭଗବାନ ତାଙ୍କର ଗୋଟିଏ ଆଖିକୁ ଖୋଲିଦେଲେ। ଭଗବାନ ଦେଖିଲେ ଗଣ୍ଡକୀ ଆଖି ବନ୍ଦ କରି ଦୁଇ ହାତକୁ ଯୋଡ଼ି ଚିତା ଉପରେ ବସି ତାଙ୍କର ନାମକୁ ସ୍ମରଣ କରୁଛି। ଏହା ଦେଖି ଭଗବାନ ଗଣ୍ଡକୀର ପରୀକ୍ଷା ନେବା ପାଇଁ ମାୟା ଦ୍ୱାରା ଚିତାର ଅଗ୍ନିକୁ ଆହୁରି ଜୋର ଜୋରରେ ବଢ଼ାଇଦେଲେ। ଆଉ ପୁଣି ଦେଖିଲେ ଅଗ୍ନିର ଉତ୍ତାପରେ ମଧ୍ୟ ଗଣ୍ଡକୀ ସେମିତି ବସିଛନ୍ତି। ତାଙ୍କର ନା କୌଣସି ଚିତ୍କାର ଶୁଭୁଛି, ନା କୌଣସି ଡର ଭୟ ତାଙ୍କର ରହିଛି। ସେହିଭଳି ଭାବରେ ଶାନ୍ତ ମନରେ, ଶାନ୍ତ ଚିତ୍ତରେ ସେହି ଅଗ୍ନିର ଚିତାରେ ଗଣ୍ଡକୀ ବସିକି ରହିଛନ୍ତି। ଏହା ଦେଖି ଭଗବାନ ବିଷ୍ଣୁ ଜାଣିପାରିଲେ ଯେ ଗଣ୍ଡକୀ ଜଣେ ବେଶ୍ୟା ହେଲେ ମଧ୍ୟ ତାଙ୍କ ମଧ୍ୟରେ ଭକ୍ତିର ସତ୍ୟତା ରହିଛି। ଏହାପରେ ଭଗବାନ ବିଷ୍ଣୁ ନିଜ ସ୍ୱରୂପରେ ଗଣ୍ଡକୀଙ୍କ ସମ୍ମୁଖରେ ପ୍ରକଟ ହେଲେ ଆଉ ଗଣ୍ଡକୀଙ୍କୁ ଡାକିକି କହିଲେ, ହେ ଗଣ୍ଡକୀ, ଏବେ ଆଖି ଖୋଲିଦିଅ। ମୁଁ ତ କେବଳ ତୁମର ଗୋଟେ ଛୋଟିଆ ପରୀକ୍ଷା ନେଉଥିଲି, ଆଉ ତୁମେ ସେଇ ପରୀକ୍ଷାରେ ସଫଳ ହେଇଛ। ଭଗବାନ ଏତିକି କହିବା ପରେ ଚିତାର ନିଆଁ ଲିଭିଗଲା ଏବଂ ବେଶ୍ୟାଙ୍କର ଶରୀରର ସମ୍ପୂର୍ଣ୍ଣ ଅଂଶ ପୁରାପୁରି ସୁସ୍ଥ ହେଇଗଲା। ଗଣ୍ଡକୀ ଆଖି ଖୋଲି ସମ୍ମୁଖରେ ସ୍ୱୟଂ ଭଗବାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ କହିଲେ, ବତ୍ସ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛି, ତେଣୁ ତୁମେ ତୁମ ଇଚ୍ଛା ଅନୁସାରେ ମୋତେ ବର ମାଗିପାର। ଏହା ଶୁଣି ଗଣ୍ଡକୀ କହିଲେ, ହେ ଭଗବାନ, ଆପଣ ଯଦି ମୋତେ କିଛି ଦେବାକୁ ଚାହୁଁଛନ୍ତି, ତେବେ ମୁଁ ଚାହୁଁଛି ଚିତା ଉପରେ ଯେପରି ଆପଣଙ୍କର ମୁଣ୍ଡ ମୋ କୋଳରେ ଥିଲା, ଠିକ୍ ସେହିପରି ଆପଣଙ୍କର ମୁଣ୍ଡ ସବୁବେଳେ ମୋ କୋଳରେ ହିଁ ରହିଥାଉ। ଏତକ କହି ଗଣ୍ଡକୀ ଏତେ ଭାବୁକ ହେଇଗଲେ ଯେ ଦେଖୁ ଦେଖୁ ତାଙ୍କର ପୁରା ଶରୀର ପାଣି ହୋଇ ବୋହିବାକୁ ଲାଗିଲା। ପାଣିର ସେହି ଧାରାରୁ ଗଣ୍ଡକୀ ନଦୀ ସୃଷ୍ଟି ହେଲା। ଗଣ୍ଡକୀଙ୍କର ଇଚ୍ଛା ପୂରଣ କରିବା ପାଇଁ ସେହି ଦିନଠାରୁ ଭଗବାନ ବିଷ୍ଣୁ ଶାଳଗ୍ରାମ ହୋଇ ଗଣ୍ଡକୀର କୋଳରେ ରହି ଆସିଛନ୍ତି। ତେବେ ସେଥିପାଇଁ କେବଳ, ଆଜ୍ଞା ହଁ, କେବଳ ଗଣ୍ଡକୀ ନଦୀରେ ହିଁ ଭଗବାନ ବିଷ୍ଣୁଙ୍କର ଏହି ସ୍ୱରୂପ ପଥର ଶାଳଗ୍ରାମ ହିଁ ମିଳିଥାଏ। ଦର୍ଶକ ବନ୍ଧୁ, କଥାଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଏଇଭଳି କିଛି ରୋଚକ କାହାଣୀମାନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।